ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ନୟାଗଡ଼ ସଦର ଥାନା ଅନ୍ତର୍ଗତ କ୍ରିଦାସପୁର ଗାଁରେ ଜଣେ ବିଧବା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ହୋଇଛି। ଗତକାଲି ଅପରାହ୍ନରେ ପୀଡ଼ିତା ବିଲକୁ ଯାଉଥିବା ବେଳେ ସେହି ଗାଁର ଜଣେ ବ୍ୟକ୍ତି ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ପରେ ତାଙ୍କୁ ହତ୍ୟା କରିବା ପାଇଁ ମହିଳାଙ୍କ ମୁହଁକୁ କାଦୁଅରେ ମାଡ଼ି ଦେଇଥିଲେ। ପୀଡ଼ିତା ଅଚେତ ହେବା ପରେ ମରିଯାଇଥିବା ଭାବି ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପରେ ଚେତା ଫେରିବା ପରେ ମହିଳାଙ୍କ ପାଟି ଶୁଣି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖୁବ୍ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି। କୋରାପୁଟ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ଛାନଭିନ୍ ଚାଲିଥିବା ବେଳେ ନୟାଗଡ଼ରେ ଏଭଳି ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ନେଇ ଆଜିର ମୁଦ୍ଦା ଲଜ୍ଜା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ଅନୁରାଧା ମହାନ୍ତି ଏବଂ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛୁ। ସୂର୍ଯ୍ୟମଣି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁ ପ୍ରଥମେ ଯେ ପ୍ରତିଦିନ ରାଜ୍ୟର କୋଉଠି ନା କୋଉଠୁ ଖବର ଆସୁଛି ଯେ କୋଉଠି ଛାତ୍ରୀକୁ ଦୁଷ୍କର୍ମ କରାଗଲାଣି, କୋଉଠି ମହିଳାଙ୍କୁ ଦୁଷ୍କର୍ମ କରାଗଲାଣି, କୋଉଠି ବିବାହିତାଙ୍କୁ ନିର୍ଯାତନା ଦିଆଗଲାଣି, କୋଉଠି ଯୌତୁକ ପାଇଁ ମାରି ଦିଆଗଲାଣି। ତ ପ୍ରକୃତରେ ଏଇ ଯୋଉ ଖବର ଆସୁଛି ବା ଏଭଳି ଘଟଣା ଆସୁଛି, 4 ଦିନ ତଳେ କୋରାପୁଟରେ ଗୋଟେ ଘଟଣା ଆସିଥିଲା, ଗତକାଲି ନୟାଗଡ଼ରେ ଏଭଳି ଘଟଣା ଘଟୁଛି। ତ ପ୍ରକୃତରେ ଆର କଣ କାରଣ, ଆପଣ କଣ ଲକ୍ଷ୍ୟ କରୁଛନ୍ତି, କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ସବୁଦିନ ଘଟୁଛି?
ମତେ ଦେଖା ହେଉଛି, ଯୋଉ ପ୍ରଶ୍ନ ଆପଣ କରୁଛନ୍ତି କାହିଁକି ଘଟୁଛି, ସେଥିରେ ମୁଁ ଗୋଟିଏ କଥା ଅନୁଭବ କରୁଛି। ଆମର ଯୋଉ ଆଗରୁ ସାମାଜିକ ବନ୍ଧନଟା ଯେତେ ନିବିଡ଼ ଥିଲା, ସେ ଆସ୍ତେ ଆସ୍ତେ ଶିଥିଳ ହେଇଯାଉଛି। ଗୋଟେ ଗାଁରେ ବସବାସ କରୁଥିବା ବିଭିନ୍ନ ଜାତିର, ବିଭିନ୍ନ ପରିବାରର, ବିଭିନ୍ନ ସମ୍ପ୍ରଦାୟର ଲୋକ, ତାଙ୍କ ଭିତରେ ଗୋଟେ ଭାଇ ବନ୍ଧୁ କୁଟୁମ୍ବର ସମ୍ପର୍କ ରହୁଥିଲା। ଗୋଟିଏ ବ୍ରାହ୍ମଣ ପରିବାରର ପୁଅ ସିଏ ଗୋଟିଏ ଦଳିତ ପରିବାରର ଗୋଟିଏ ବୟସ୍କ ଲୋକକୁ ସାଆନ୍ତ ଡାକୁଥିଲା, ଜେଜେବାପା କହୁଥିଲା, ସିଏ ତାକୁ ତା ସାଙ୍ଗରେ ବି ଥଟ୍ଟା ପରିହାସ ଲାଗୁଥିଲେ। ଗୋଟିଏ ସେମିତି ଭାବରେ କହିବାକୁ ଗଲେ ଭାଇସ୍ ଭର୍ସା, ତାର ବିପରୀତ କଥା ବି ଘଟୁଥିଲା। ଏପରିକି ମୁଁ ମୋର ମନେ ରଖିଛି, ଆମ ଘରେ ଯୋଉ ଲୋକଟି ଆମ ଘରରେ ହଳ କରୁଥିଲା, ତାର ଗୋଟେ ବୁଢା ବାପା ବଞ୍ଚିଥିଲା, ସିଏ ମତେ ନାତି ବୋଲି କହିକିରି ଥଟ୍ଟା ପରିହାସ କରେ। ଏଇ ଯୋଉ ସମ୍ପର୍କ ଭିତରେ ମଣିଷ ଯେତେ ବେଶୀ ସମ୍ପର୍କ ଭିତରେ ବାନ୍ଧି ହେଇଯିବ, ସେତେ ଏଇ ପ୍ରକାର ଦୁଷ୍କର୍ମରୁ ଦୁଷ୍କର୍ମ ଘଟେଇବା ପାଇଁ ତାଙ୍କ ମନ ଭିତରେ ଯୋଉ ପାପ ପ୍ରବୃତ୍ତି, ଯୋଉ କଦା ଆକାର ଚିନ୍ତାଧାରା, ସେ ବୋଧହୁଏ ପ୍ରବେଶ କରିପାରିବନି। ଏଇଥିପାଇଁ ବୋଧହୁଏ ଆଗରୁ ଗାଁରେ ମାମୁଁ, ମଉସା, ଦାଦା, କକା ଏଇ ଡକାଡକି ହଉଥିଲେ, ସେ ପ୍ରକୃତରେ ସେମାନେ ମାମୁଁ ମଉସା ନହେଲେ ବି, ଯେପରି ଭାବରେ ସଚି ରାଉତରାୟ କହୁଥିଲେ ଯେ ସେ ଯୋଉ ଗାଁରେ ସବୁ ଥାଆନ୍ତି, ଜଣେ ଜଣେ ସେ ସମସ୍ତଙ୍କ ଆଈ, ଜଣେ ଜଣେ ସମସ୍ତଙ୍କ ମାଉସୀ, ଜଣେ ଜଣେ ସମସ୍ତଙ୍କ ମାମୁଁ, ଜଣେ ଜଣେ ବି ସମସ୍ତଙ୍କର ଅଜା। ସେଇ ଯୋଉ ସାମାଜିକ ବନ୍ଧନ ଭିତରେ ଆମେ ବାନ୍ଧି ହେଇକିରି ଥିଲେ, ସେଇ ବନ୍ଧନ ଆସ୍ତେ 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 ଶିଥିଳ ହେଇଯାଉଛି। ଗାଁରେ ରାଜନୀତି ପଶିକିରି, କଦର୍ଯ୍ୟ ରାଜନୀତି, ଆଗରୁ ବି ରାଜନୀତି ଥିଲା, ନଥିଲା କଥା ନୁହେଁ, କିନ୍ତୁ ସେ ତାର କଦାକାର ରୂପ ଗାଁରେ ବର୍ତ୍ତମାନ କଦାକାର ରୂପର ପରିପ୍ରକାଶ ହଉଛି। ଇଏ ଏ ଦଳ, ସିଏ ସେ ଦଳ, ୟା ସାଙ୍ଗରେ ତାର ପଡିବ ନାହିଁ, ତା ସାଙ୍ଗରେ ୟାର ପଡିବ। ସାମାଜିକ ଗ୍ରନ୍ଥି ଛିଣ୍ଡିଗଲା ଫଳରେ ଏମିତି ହଉଛି ବୋଲି ମୋର ଧାରଣା।
ଠିକ ଅଛି। ଅନୁରାଧା ମ୍ୟାଡାମ, ଆପଣ କଣ ଲକ୍ଷ୍ୟ କରୁଛନ୍ତି ପ୍ରକୃତରେ ଇଏ ଯୋଉ ଗୋଟେ କାରଣ କହିଲେ, ଆଉ କଣ କାରଣ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଏଭଳି କାହିଁକି ସବୁଦିନ ଲଜ୍ଜାଜନକ ଖବର ଆସୁଛି?
ଦେଖନ୍ତୁ, ମହିଳାକୁ ଆମେ ବା ଗୋଟେ ଝିଅକୁ ବା ଗୋଟେ ମହିଳାକୁ ଆମେ ଯୁଗ ଯୁଗରୁ ତାକୁ ଗୋଟେ ଭୋଗ୍ୟ ବସ୍ତୁ ଭାବରେ ଦେଖିଛେ। ସାମାଜିକ ସ୍ୱାଧୀନତା ଆସିଛି ଭାରତବର୍ଷରେ ସତ, କିନ୍ତୁ ଏ ସ୍ୱାଧୀନତା ମହିଳାମାନଙ୍କ ପାଇଁ ଆସେନି। ଗାନ୍ଧିଜୀଙ୍କର ସ୍ୱପ୍ନ ସେଇ ସ୍ୱପ୍ନରେ ହିଁ ରହିଯାଇଛି। ସେ ସ୍ୱପ୍ନ ସବୁଦିନ, ସବୁ ମିନିଟରେ, ସବୁ ସେକେଣ୍ଡରେ ମାନେ ଧୂଳିସାତ ହେଇଯାଉଛି। ରାତି 12ଟାରେ କଣ, ଦିନରେ ତ ଝିଅଟେ, ଜଣେ ମହିଳା, ଜଣେ ବିବାହିତ ମହିଳା ବି ସେ ବି ଚାଲି ପାରୁନାହାନ୍ତି, ଆଉ ଝିଅମାନଙ୍କ କଥା ତ ଆହୁରି ଦୁଃଖ। ଝିଅମାନଙ୍କ କଥା କଣ, ଗୋଟେ 1.5 ବର୍ଷର ଝିଅକୁ ବି ଆମେ ଏଠି, ମୁଁ ତ ସେ ଦୁଷ୍କର୍ମ ଶବ୍ଦରେ ମୁଁ ବିଶ୍ୱାସ ବି, ଏତେ ପଲିସ ଶବ୍ଦ କାହିଁ କହିବା, ଯୋଉଠି ଆମେ ଧର୍ଷଣ କହିବାକୁ କାହିଁକି ଲଜ୍ଜା କରୁଛେ? ଆମେ ଗୋଟେ ମହିଳାକୁ ଆମେ ଧର୍ଷଣ କରୁଛେ, ଆମେ ତାକୁ ଯୌନ ହିଂସା କରୁଛେ ତା ଉପରେ, ମାନେ ଏ ଶବ୍ଦରେ ବି ଆମେ ତାକୁ ପଲିସ କରିଦେବାକୁ ଚେଷ୍ଟା କରୁଛେ ସବୁ। ମୁଁ ସେ ପଲିସ ଶବ୍ଦକୁ ଆମେ ତାକୁ ଖିନଭିନ କରିକି ଯେତେବେଳେ ମାରୁଛେ ତାକୁ, ତାର ସେ ସମ୍ବିଧାନ କୁଆଡେ ଯାଉଛି ସେତେବେଳେ, ସେ ଆଇନ କୁଆଡେ ଯାଉଛି ସେତେବେଳେ, ସବୁ ଯେମିତି ମହିଳାମାନଙ୍କ ପାଇଁ ନୀରବ।
ବହୁତ ଆଇନ ପ୍ରତିଦିନ ଆସୁଛି, ପ୍ରତିଦିନ ଅନେକ କୁମ୍ଭୀର କାନ୍ଦଣା ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ମାନେ କିନ୍ତୁ ସେଇ ପ୍ରତି ସେକ୍ଟର ବାସ୍ତବ କ୍ଷେତ୍ରରେ ଦେଖିବେ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଆଜି ପର୍ଯ୍ୟନ୍ତ ସମ୍ମାନ ଆମେ ମହିଳା ପାଇଁ ଏଇଟା ଆସିପାରୁନି। ଆଉ ଗୋଟେ ବଡ କଥା ହେଲା, ଆଇନକୁ ଯେମିତି ସମସ୍ତେ ଆଇନ ପ୍ରତି ଯେମିତି ଆଉ ଭୟ ନାହିଁ, ଭୟ ଶୂନ୍ୟ ସମାଜ ଏମାନେ। ଆଉ ଏଇଟା ଭାରତ ବର୍ଷରେ ଆମ ଦେଶରେ ଏଇଟା ବେଶୀ କାହିଁକି ଲାଗୁଛି ବେଶୀ ଭାବରେ, ମାନେ ଯେମିତି ଯେତେ ଆମେ ଭାବୁଛୁ, ଯେତେ ଆମେ ଶିକ୍ଷିତ ହଉଛୁ, କି ସେ ଶିକ୍ଷା ଆମ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ଅଛି। ଆମେ ଶିକ୍ଷାରେ ଶିଖଉ ନାହିଁ ଏଠି ସମାନତାର ଶିକ୍ଷା, ଆମେ ଏଠି ଶିଖଉ ନାହିଁ ଆମ ସମ୍ବିଧାନକୁ ସମ୍ମାନ ଦବାର ଶିକ୍ଷା, ଆମେ ଶିକ୍ଷାରେ ଇନକ୍ଲୁଡ କରିନାହିଁ ଯେ ଏଠି ଗୋଟେ ମଣିଷ ସମାଜରେ ଚଳିଲା ଯୋଉ ଚଳିବ କେମିତି ସେ ଶିକ୍ଷା, ଆଇନକୁ ଭୟ କରିବାର ଯୋଉ ଆମର ଯୋଉ କରିକୁଲମ ଏତେ ଟିପିକାଲ, ସେ କୋଉ ବର୍ଷରୁ ସେ କରିକୁଲମ ଅଛି, ସେଠି ବି ଆମେ ଶିଖଉ ନାହିଁ ପିଲାମାନଙ୍କୁ ଯେ ତମ ଜୀବନ କୌଶଳ ଶିକ୍ଷା, ତମ ଯୌନ ଶିକ୍ଷା। କାହିଁକି ପିଲା ଯଦି ପିଲା ତ ସବୁକୁ ଏକ୍ସପୋଜଡ, ପିଲା ତ ଆପଣ ଟିଭି ଖୋଲିଦେଲେ ସବୁ ଦେଖୁଛନ୍ତି, ତାହେଲେ ସବୁ ସେନ୍ସର କରିକି ବନ୍ଦ କରୁନାହାନ୍ତି। ଏତେ ଯଦି ଆମେ ସଂରକ୍ଷଣ ଦେଶ, ଆମେ ଯଦି ଏତେ ସଂସ୍କାର, ଆମର ଯଦି ଏତେ ସବୁ ଅଛି, ସବୁ ବନ୍ଦ କରିଦିଅନ୍ତୁ ନା। ଯଦି ସବୁ ଖୋଲି ଦେଇଛନ୍ତି, ସବୁ ଅନ୍ କରିଦେଇଛନ୍ତି, ପିଲାମାନଙ୍କ ପାଖରେ ସବୁ ନେଟ୍ ଟୁ ଇଣ୍ଟରନେଟ ଟୁ ସେ ମୋବାଇଲ ମାନେ ସବୁ ଏଠୁ ସବୁ ପହଞ୍ଚେଇ ଦେଇଛନ୍ତି, ଆଉ ଆପଣ ବିଦ୍ୟାଳୟରେ ତାଙ୍କୁ ତାଙ୍କର ଶରୀର ବିଷୟରେ ଶିକ୍ଷା ଦବାକୁ ଆଜି ପର୍ଯ୍ୟନ୍ତ ପଛଉଛନ୍ତି କାହିଁକି? ଏ ରାଜନୈତିକ ଇଚ୍ଛା ଶକ୍ତି ଆସୁନି କାହିଁକି, ଯୋଉଥିପାଇଁ ସମାଜ ଆଜି ଏଇ ଜାଗାରେ ପହଞ୍ଚୁଛି? ଯଦି ଆମ ଶିକ୍ଷାରେ ପରିବର୍ତ୍ତନ ହବ ନାହିଁ, ପିଲାଙ୍କୁ ଯଦି ଆମେ ଏ ଶିକ୍ଷା ଦବା ନାହିଁ, ଏ ଅବସ୍ଥା ଆହୁରି ଭୟଙ୍କର ହବାକୁ ଯିବ, ଜମା କମିବନି। ଆଉ ଗୋଟେ ହେଲା
ନାଇଁ, ବର୍ତ୍ତମାନ ତ ଯୋଉ ଅବସ୍ଥା ଅଛି ନିଶ୍ଚିତ ଭୟଙ୍କର ଆମେ କହିପାରିବା, କାରଣ ପ୍ରତିଦିନ ଖବର ଆସୁଛି ଗଣମାଧ୍ୟମ, କିନ୍ତୁ ଅନେକ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁନି, ଲୁଚି ଯାଉଛି। ମୁଁ ଆସିବି ମ୍ୟାଡାମ, ବର୍ତ୍ତମାନ ଆମ ସହିତ ଆମ ନୟାଗଡ଼ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବୈଦ୍ୟଭୂଷଣ ମହାପାତ୍ର। ଜାଣିବା ପ୍ରକୃତରେ କଣ ପୋଲିସ କହୁଛି। ପୋଲିସ କହୁଛି ଅଭିଯୁକ୍ତ ଗିରଫ କରାଯିବ। ବୈଦ୍ୟଭୂଷଣ, ଯେ କଣ ବର୍ତ୍ତମାନ ସୂଚନା ଆସୁଛି, ପୋଲିସ କଣ ପଦକ୍ଷେପ ନେଉଛି, ଅଭିଯୁକ୍ତ ସେ କୁଆଡେ ବର୍ତ୍ତମାନ ଅଛି ଏବଂ ଯୋଉ ମହିଳା ବର୍ତ୍ତମାନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି ତାଙ୍କର ଅବସ୍ଥା କେମିତି ଅଛି, ସେ କଣ କହୁଛନ୍ତି ପ୍ରକୃତରେ?
ଦେଖନ୍ତୁ ବିଭୂତି, ଗତକାଲି ଯୋଉ ଗୋଟେ ଘଟଣା ଘଟିଛି ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ପ୍ରଥମେ ଆମେ କହିବା। ଜଣେ ବିଧବା ମହିଳା ଯାହାଙ୍କ ବୟସ ପାଖାପାଖି 45 ବର୍ଷ ହବ, ତାଙ୍କ ପ୍ରତି ଯୋଉ ଅତ୍ୟାଚାର କରାଯାଇଛି ଏହାକୁ ସଭ୍ୟ ସମାଜ ନିଶ୍ଚିତ ଭାବରେ ଘୃଣା କରିବ। ତେବେ କଥା ଉଠୁଛି ଯେ ଗତକାଲି ଯୋଉ ଘଟଣା ଘଟିଥିଲା, ଯେଉଁ ଯୁବକ ଏଇ କାର୍ଯ୍ୟ କରିଛନ୍ତି ସେ ମହିଳାଙ୍କର ସମ୍ପର୍କୀୟ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଏବଂ ଆଉ ଗୋଟେ କଥା ହଉଛି ଯେ ଯୋଉ ସମୟରେ ଏସବୁ କାମ କାଣ୍ଡ ସେ କରିଛନ୍ତି ତ ସେଇ ସମୟରେ ଅତ୍ୟଧିକ ମଦ୍ୟପାନ କରିଥିବା ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଏବଂ ଯେ ମହିଳା ନିଜେ ଶିକାର ହେଇଛନ୍ତି, ଅତ୍ୟାଚାରର ଶିକାର ହେଇଛନ୍ତି, ସେ ମଧ୍ୟ କହିଛନ୍ତି ଯେ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ।
ସେ ସମ୍ପର୍କୀୟ ତାଙ୍କର କଣ ସମ୍ପର୍କରେ କଣ ହେବେ?
ସମ୍ପର୍କୀୟ ଭାଇ ହେବେ ବୋଲି ଯାହା ସୂଚନା ଦେଇଛନ୍ତି, ମହିଳା ମଧ୍ୟ ସୂଚନା ଦେଇଛନ୍ତି ସମ୍ପର୍କୀୟ ଭାଇ ହେବେ। ତେବେ କଥା ଉଠୁଛି ଯେ ଏଇ ଯୋଉ ଘଟଣା ପରେ ପରେ ଯେତେବେଳେ ଗାଁ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ କାଦୁଅରେ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ସମ୍ପୃକ୍ତ ଯୁବକ, ଏବଂ ଚେତା ଚାଲିଯିବା ପରେ ମରିଯାଇଥିବା ଭାବି ସେ ଯୁବକ ପଳେଇ ଯାଇଥିଲେ ଘଟଣାସ୍ଥଳରୁ। ଏବଂ ପରବର୍ତ୍ତୀ ସମୟରେ ଚେତା ଫେରିବା ପରେ ସେ ପାଟି କରିବା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରିବାର ଲୋକଙ୍କୁ ଖବର ଦେବା ସହିତ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏବଂ ଆଜି ଯାହା ଡାକ୍ତରଙ୍କ ଠାରୁ ଆମେ ସୂଚନା ନେଇଥିଲୁ ତାଙ୍କର ସ୍ଥିତି ଭଲ ଅଛି ଏବଂ ସେ ଧୀରେ ଧୀରେ ସୁସ୍ଥ ହଉଛନ୍ତି।
ସେ ଅଭିଯୁକ୍ତ ସମ୍ପର୍କୀୟ ଭାଇ ବର୍ତ୍ତମାନ କୋଉଠି?
ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ଧରିବାରେ ସଫଳ ହେଇନି, କିନ୍ତୁ ଆଜି ଯାହା ସକାଳେ ଆମେ ପୋଲିସଙ୍କ ଠାରୁ ସୂଚନା ନେଇଥିଲୁ, ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଆମେ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛୁ, ଲୋକଙ୍କ ଠାରୁ ମତାମତ ନେଇଛୁ ଏବଂ ଅତି ଶୀଘ୍ର ତାଙ୍କୁ ଗିରଫ କରିବୁ ବୋଲି ଯାହା ସେ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇ ପାରିନାହିଁ, ସେ ଫେରାର ଅଛି। ତେବେ ପୋଲିସ ଆଉ ଥରେ ମଧ୍ୟ ଆମକୁ ଆଜି କହିଛନ୍ତି, ଏଇ ଅପରାହ୍ନରେ କହିଛନ୍ତି ଆମେ ତାକୁ ତାର ପତା ନେଇ ସାରିଛୁ ଏବଂ ଅତି ଶୀଘ୍ର ତାକୁ ଗିରଫ କରିବୁ।
ନାଇଁ, ଯୋଉ ମଦ ପିଇଥିଲେ ବୋଲି କହୁଛନ୍ତି ଯେ ମହିଳା ଜଣକ କହୁଛନ୍ତି ଯିଏ ଦୁଷ୍କର୍ମର ଶିକାର ହୋଇଥିଲେ, ଯେ ପ୍ରକୃତରେ ମଦ ଯୋଗୁଁ ଏଭଳି ଘଟଣା ଘଟିଲା ନା ଆଉ କିଛି କାରଣ କଣ ଆଉ କିଛି ଅଛି? ପୂର୍ବରୁ କିଛି ସେମିତି ଝଗଡା ଥିଲା କି କିଛି ଥିଲା ସେମିତି କିଛି?
ସେ ସମ୍ପର୍କରେ ମଧ୍ୟ ଆମେ ଚାହିଁଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ କୌଣସି ଶତ୍ରୁତା ତାଙ୍କ ସହିତ ନଥିଲା କିମ୍ବା ଗଣ୍ଡଗୋଳ ପାଟିତୁଣ୍ଡ ଏସବୁ କୌଣସି ନଥିଲା। ଦୁଇଟା କାରଣ ବୋଲି ସେ ସୂଚେଇଛନ୍ତି। ଗୋଟିଏ ହେଲା ଯେ ତାଙ୍କ ପାଖରେ ଯୋଉ ସୁନା ସେ ଗୋଟେ ଚେନ୍ ପିନ୍ଧିଥିଲେ ଏବଂ କାନର ଜିନିଷ ଥିଲା, ତାକୁ ସେ ଛଡେଇ ନେଇଛନ୍ତି ଏବଂ ତାଙ୍କ ପ୍ରତି ଅତ୍ୟାଚାର କରିଛନ୍ତି, ଦୁଷ୍କର୍ମ କରିଛନ୍ତି। ପରବର୍ତ୍ତୀ ସମୟରେ କାଳେ ଘରେ କହିଦବ ବୋଲି ଘର ଲୋକ ଜାଣିଦେବେ, ସେଇ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ।
ମାରିଦେବା ପାଇଁ ଉଦ୍ୟମ କରିଛନ୍ତି,
ଏବେ ଏଥିରେ ସେ ସଫଳ ହେଇନଥିଲେ ଏବଂ ପୀଡ଼ିତା ଯାହା ହଉ ରକ୍ଷା ପାଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର କାର୍ଯ୍ୟ ହଉଛି ତାକୁ ତୁରନ୍ତ ଗିରଫ କରିବା, କାରଣ ସେ ବାହାରକୁ ଯିବା ପୂର୍ବରୁ ତାଙ୍କୁ ଗିରଫ କରିବା ଉଚିତ।
ନିଶ୍ଚିତ ଭାବରେ ବୈଦ୍ୟଭୂଷଣ ଆସିବି ପରବର୍ତ୍ତୀ ସମୟରେ। ସୂର୍ଯ୍ୟମଣି ବାବୁ, କଣ ଆପଣ ଲକ୍ଷ୍ୟ କରୁଛନ୍ତି ଏହି ଘଟଣାରେ, ନୟାଗଡ଼ ଘଟଣାରେ, ଯେଉଁଭଳି ଆମ ପ୍ରତିନିଧି କହୁଥିଲେ?
ସେ ଯୋଉ ଆପଣଙ୍କ ପ୍ରତିନିଧି ଯାହା କହୁଥିଲେ, ସେ ସମ୍ପର୍କରେ ଭାଇ ମ୍ୟାଡାମ ଅନୁରାଧା ମ୍ୟାଡାମ ମୋ ସହିତ ଏକମତ ହେବେ କି ନାହିଁ ମୁଁ ଜାଣିନି, ହେବେ ଅନୁମାନ ମୋର। ଯେତେ ଦୁଷ୍କର୍ମ ସମାଜ ଭିତରେ ପ୍ରତି ମୁହୂର୍ତ୍ତରେ ହଉଛି, ଏଇ ସମ୍ପର୍କିତ ଭାଇ ବନ୍ଧୁ ଦାଦା ପୁତୁରା ଏ ସମ୍ପର୍କକୁ ଆଳ କରି ସେ ସ୍ତ୍ରୀ ଲୋକ ପାଖରେ ପୁରୁଷଟି ପହଞ୍ଚିକିରି ଏ ପ୍ରକାର ଦୁଷ୍କର୍ମ ଘଟଉଛି। ସେ ଯୋଉ କଥା କହୁଥିଲେ, ମଦ ନିଶା ଗୋଟେ କାରଣ ବୋଲି ମୁଁ କାହିଁକି ଏଇ ଘଟଣାରେ ଭାବୁନି।
ମଦ ନିଶା ଗୋଟେ କାରଣ ହେଇପାରେ। ଠିକ ଅଛି।
କାହିଁକିନା ଜଣେ ମଦ୍ୟପ ଲୋକ, ସେ ମଦରେ ଚୁର ହେଇଥିଲେ, ନିଶାସକ୍ତ ହେଇଥିଲେ, ସିଏ ଗୋଟେ ଯାଇକିରି ଗୋଟେ ମହିଳାକୁ ଧରିକିରି ଜବରଦସ୍ତ ସେ ତା ସହିତ ଦୁଷ୍କର୍ମ କରିବ, ଇଏ may be one of the probability, କିନ୍ତୁ ସେଇଟା ମୁଖ୍ୟ ବୋଲି ମୁଁ କାହିଁକି ଗ୍ରହଣ କରୁନି।
ସୁନା ଚେନ୍ ଆଉ କାନର ଯୋଉ ପିନ୍ଧିଥିଲେ ସୁନାରେ, ତାକୁ
ତା ଉପରେ ବି ମୋର କମ ବିଶ୍ୱାସ। ଇଏ ନିଶ୍ଚିତ ଭାବରେ ସେ ମହିଳାଙ୍କ ସହିତ ଆକ୍ସେସ କ୍ରିଏଟ କରିବା ଲାଗି ସିଏ ବୋଧେ ଆଗରୁ ଚେଷ୍ଟା କରିଥିବେ, ମନେ ମନେ ସକ୍ସେସଫୁଲ ହେଇନଥିବେ, ତାଙ୍କୁ ଏକୁଟିଆ ବା ସୁବିଧାରେ ଜାଗାରେ କୋଉଠି ପାଇଯାଇଥିବେ, ସେ ଆକ୍ରମଣ କରିଛନ୍ତି। ହୁଏତ ଆକ୍ରମଣ କରୁ କରୁ ସୁନା ଚେନ୍ ଉପରେ ଲୋଭ ନଜର ପଡିଥିବ, ସେ ଲୋଭାସକ୍ତ ହେଇଥିବେ, ପରବର୍ତ୍ତୀ କାଳରେ ତାକୁ ହୁଏତ ନେଇଥିବେ। କିନ୍ତୁ ତଦନ୍ତ ଅଧିକ ହେଲେ ସବୁ କଥା ଜଣା ପଡିବ। କହିବାର ଉଦ୍ଦେଶ୍ୟ ହଉଛି, ଏ ପ୍ରକାର ଘଟଣା ଯେ ସେ ଖାଲି ଯୋଉ ଭାଇ ବନ୍ଧୁ କୁଟୁମ୍ବର ସମ୍ପର୍କ ମୁଁ ଯାହା କହିଲି, ସେଟା ହଉଛି ସୂତ୍ର। ସେଇ ସୂତ୍ରରେ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସୁବିଧା କିଛି ଦେଖିଛନ୍ତି, ସ୍ଥାନ, ନିର୍ଜନ ସ୍ଥାନ ବା ଆଉ କଣ ଦେଖିଛନ୍ତି।
ଏଇ ଯୋଉ ମାନସିକତା ଆସୁଛି, ଯୋଉ କଥା ଅନୁରାଧା ମ୍ୟାଡାମ କିଛି ସମୟ ପୂର୍ବରୁ କହୁଥିଲେ, ଏଇ ଯୋଉ ମାନସିକତା ଆସୁଛି ଏବଂ ଯୋଉ ବିଭିନ୍ନ କାରଣ ସେ ଦର୍ଶାଉଥିଲେ ଯେ ଆପଣ ସେଥିରେ ଏକମତ ହେବେ ନା ନାହିଁ?
ଶୁଣନ୍ତୁ, ଗୋଟିଏ କଥା କହିବାକୁ ହେଲେ ମୁଁ ଆଉ ଗୋଟିଏ କଥା ତା ସହିତ ଯୋଡ଼ିବି, ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହେଇସାରିକିରି ଆଉ ଗୋଟିଏ କଥା ଯୋଡ଼ିବି। ସେ କଥାଟି ହଉଛି, ଆମ ସରକାର, ମୁଁ କହୁନାହିଁ କୋଉ ଦଳର ସରକାର, ଆମ ସରକାର, ଆମ ଯେତେ ରାଜ୍ୟ ଅଛି ସବୁ ରାଜ୍ୟର ସରକାର ଏ ଯୋଉ ପୋସ୍କୋ ଆକ୍ଟ କଲେ, ତାର ସିଏ ଯେ କେତେ ଦୂର କଠୋର ଆଇନ, ଏ କଥା ଲୋକ କଣ ଜାଣିଲେଣି?
ନିଶ୍ଚିତ ଭାବରେ
ତାକୁ ପ୍ରଚାର କରାଯାଉନି କାହିଁକି?
ନିଶ୍ଚିତ ଭାବରେ।
ତାକୁ ଲୋକମାନଙ୍କ ପାଖରେ ପହଞ୍ଚା ଯାଉନାହିଁ କାହିଁକି? ତା ଫଳରେ କଣ, ଆମ ଦେଶରେ ଯୋଉ 376 ଦଫା ଅଛି, ଆପଣ ଧର୍ଷଣ କଲେ ବା ଦୁଷ୍କର୍ମ କଲେ ଜଣକୁ ଯାବଜ୍ଜୀବନ କାରାଦଣ୍ଡ ହେଇଯାଇପାରେ, ଏତେ ବଡ ଦଫା ଅଛି, ସେ ଦଫା ବିଷୟରେ ସମସ୍ତଙ୍କୁ କୁହାଯାଉନାହିଁ କାହିଁକି? ସେ ଯାହା କହିଲେ ଅନୁରାଧା ମ୍ୟାଡାମ, ଆଜିକାଲି ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହବା ଉଚିତ, ଏଥିରେ ବିଲକୁଲ ସନ୍ଦେହ ମାନେ ଦ୍ୱିମତ ହବାର କାରଣ ନାହିଁ। ଆପଣ ଯଦି ଶିକ୍ଷାକୁ
କାହିଁକି କରାଯାଉନି? ତା ମାନେ ଇଚ୍ଛା ଶକ୍ତିର ଅଭାବ।
ତାର ଶୁଣନ୍ତୁ, ଆମେ ତ କହିଲେ ଆପଣଙ୍କ ଟିଭି ଚ୍ୟାନେଲ ଭିତରେ ବସିକିରି ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେଇଯାଉ, ହୁଏତ ପରିବର୍ତ୍ତନ ହବ କି ନ ହବ ମୁଁ କହିପାରିବିନି, କିନ୍ତୁ ଯୋଉ ଚିନ୍ତାଶୀଳ ବ୍ୟକ୍ତି, ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉମାନେ ରକ୍ଷକ ବୋଲି ନିଜକୁ ଦାବି କରୁଛନ୍ତି, ସେମାନେ କାହିଁକି ଏ ପ୍ରକାର ଚିନ୍ତା କରୁନାହାନ୍ତି ମୁଁ ବୁଝିପାରୁନି। ତାଙ୍କର ସମୟ ଆସିଛି, ଏକଥା ଭାବିବା ଉଚିତ।
ନିଜର ଯୋଉ ଦାୟିତ୍ୱ ରହିଛି ସମାଜ ପ୍ରତି ବା କର୍ତ୍ତବ୍ୟ ଯୋଉ ରହିଛି।
ଅନୁରାଧା ମ୍ୟାଡାମ ଯୋଉ କଥା କହିଲେ, ଆମେ ଯୋଉ ଇତିହାସ ପଢୁଛୁ, ବାବର ଦ୍ୱାଦଶ ଶତାବ୍ଦୀରେ ଭାରତ ଆକ୍ରମଣ କରିଥିଲେ, ମୁଁ ନ ପଢିଲେ ମୋର ସମସ୍ତ ଜୀବନ କାଳ ଭିତରେ କଣ କ୍ଷତି ହବ?
କିଛି କ୍ଷତି ହବନି।
ତାକୁ କାହିଁକି ପଢାଯାଉଛି ପିଲାଙ୍କୁ?
ନିଶ୍ଚିତ ଭାବରେ ପରିବର୍ତ୍ତନ କରାଯିବା ଦରକାର, ସମୟ ଆସିଛି। ଯେଉଁମାନେ ରକ୍ଷକ ଅଛନ୍ତି ସେମାନେ ମଧ୍ୟ।